କଟକରେ ତାଲିବାନୀ ଶାସନର ନଗ୍ନ ନମୁନା। ଉଧାର ଟଙ୍କା ନ ଫେରାଇବାରୁ ଯୁବକଙ୍କୁ ନିର୍ଯାତନା। ଜଣେ ଯୁବକକୁ ଗାଡ଼ି ପଛରେ ବାନ୍ଧି 6 କିଲୋମିଟର ଦୌଡ଼ାଇଲେ 5 ଜଣ ଯୁବକ। କଟକ ସହରରେ ଏଭଳି କିଛି ଦୃଶ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରବିବାର ସନ୍ଧ୍ୟା ସମୟରେ ଜନଗହଳିପୂର୍ଣ୍ଣ ରାସ୍ତାରେ 5 ଜଣ ଯୁବକ ସ୍କୁଟିରେ ଯାଉଥିଲେ। ଗାଡ଼ିରେ ରସି ସାହାଯ୍ୟରେ ଜଣେ ଯୁବକଙ୍କ ହାତ ବନ୍ଧା ଯାଇଥିଲା। ଗାଡ଼ି ପଛେ ପଛେ ଯୁବକ ମଧ୍ୟ ଦୌଡ଼ୁଥିଲେ। ତେବେ 100 କି 200 ମିଟର ନୁହେଁ, 6 କିଲୋମିଟର ଏଭଳି ଘୋଷାଡ଼ି ଟାଣି ଆଣିଥିଲେ। ସେଲ୍ଟର ଛକରୁ ମିଶନ ରୋଡ ପର୍ଯ୍ୟନ୍ତ ଯୁବକଙ୍କୁ ଗାଡ଼ିରେ ଟାଣି ଟାଣି ଆଣିଥିଲେ। ତେବେ ଏହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଏହି ଘଟଣା ନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ମାମଲାକୁ ଗୁରୁତର ସହ ନେଇ ନିଜ ଆଡୁ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ଭାଇରାଲ ଭିଡିଓକୁ ଆଧାର କରି ଦୁଇ ଜଣ ଯୁବକଙ୍କୁ ଚିହ୍ନଟ କରି ଲାଲବାଗ ଥାନା ପୋଲିସ ସେମାନଙ୍କୁ ଅଟକ ରଖିଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।